ଭାଇ, 5000, 5000 ଫାଇନ୍ କରିଗଲା, 5000 ରସିଦ ଦେଇଛନ୍ତି ପରା 5000।
ଦିଅ। ଆମେ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ ବୁଲିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ରୁମ୍ରେ ସମସ୍ତେ ରେଡ଼ି ହେଇସାରିଛନ୍ତି। ବର୍ତ୍ତମାନ ବୁଲାବୁଲି ପାଇଁ ସମସ୍ତେ ବାହାରି ସାରିଛୁ। ଆମର ରୁନା ଦିଦି ଦେଖନ୍ତୁ, ପିଙ୍କ କଲର୍, ମୋର ବି ପିଙ୍କ କଲର୍, ପୁରା ମ୍ୟାଚିଂ। ରୂପାଇ ପିଙ୍କ କଲର୍ ପିନ୍ଧିଛନ୍ତି, ପୁରା ମ୍ୟାଚିଂ। ଆଜି ସମସ୍ତେ ପିନ୍ଧିଦେଇଛି କଲର୍।
ଦିଦି ନା ଭାଇ, ଏଇ ଆମ ଦିଦି, ସ୍କୁଲ ଦିଦି।
ହଁ, ଏ କଲର୍ଟା ମ୍ୟାଡ଼ାମ କଲର୍।
ଆମେ ପିକନିକ ଯିବା।
ଦେଖନ୍ତୁ ଖୁସିମାଙ୍କର ଶୋଇବା ଷ୍ଟାଇଲଟା ଦେଖନ୍ତୁ, ପୁରା ଗାଲରେ ହାତ ଦେଇକି ସେ ପୁରା ଶୋଇଛନ୍ତି।
ଡାକିକି ଆଣିଥିବ, ସେମିତି ଉଠାନ୍ତି ଖୁସି।
ସେମିତି ନୁହେଁ, ଖାଲି ଟିକେ ହଲେଇ ଦେ, ହଁ। ତ ଓକେ, ବର୍ତ୍ତମାନ ଆମେ ଯିବୁ ବୁଲାବୁଲି କରିବା ପାଇଁ। ଆମେ କୋଉଠିକି ଯିବୁ, ତ ଚାଲନ୍ତୁ ଦେଖିବା। ଖୁସିମା ଏପଟେ ନିଦ ଭାଙ୍ଗିଗଲା ସାଙ୍ଗେ ସାଙ୍ଗେ। ଯିବା ତ?
ରେଡି।
ଏବେ ଗୋଟେ ଇଏ ନେଇଯାଉନ, ଗୋଟେ ଏକ୍ସଟ୍ରା ହଗିସ୍ ଗୋଟେ ନେଇଯାଉନ। ପ୍ରୟାସ ପ୍ରୟାସ। ବାଏ ବାଏ, ଆମେ ଚାଲିଲୁ।
ଚାଲ।
ରୁମକୁ ଜଗେଇ ଦେଇଛୁ ପଞ୍ଚାଳିକୁ।
ବେଳକୁ ଭାଇ ଦେଖ, ସେମାନେ ସେଠି ଦୋଳି ଖେଳିଲେଣି।
ଖୁସିମା ଅନିଲର ପ୍ରସାଦ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ସମସ୍ତେ ବାହାରି ସାରିଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁଠି ରହିଛୁ କେତେ ସୁନ୍ଦର ଲୋକେସନ୍। ତ ଏଇଠି ଆମେ ବର୍ତ୍ତମାନ ରୁମ୍ ନେଇକି ରହିଛୁ। ଆଉ ବାହାରର ଭ୍ୟୁଟା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ମାନେ ବଢ଼ିଆ ଜିନିଷ ଏଠି ରହିଛି, ଯାହାକି ଖୁସିମା ବି ପୁରା ଏନ୍ଜୟ କରୁଛନ୍ତି। ଝୁଲଣା ରହିଛି, ପୁରା ଝୁଲୁଛନ୍ତି ମସ୍ତ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ କେଉଁଠିକି ଯିବା, ତ କିଛି ସେମିତି କିଛି ଡିସାଇଡ଼୍ ହେଇନାହିଁ। ଯେହେତୁ ଆମେ ଆସିକି ଲେଟ୍ରେ ପହଞ୍ଚିଲୁ, ଏମିତିରେ ବି ଲେଟ୍ ହେଇଗଲାଣି। ତ ଭାବୁଛୁ ଆଜି ପ୍ରଥମେ ବର୍ତ୍ତମାନ ଆମେ ଯିବୁ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଆଉ ଡ୍ୟାମ୍ ପରେ ଆମେ ଦେଖିବା କୁଆଡ଼େ ଯାଉଛୁ, କାହିଁକିନା ଏମିତିରେ ବି ଲେଟ୍ ହେଇଗଲାଣି। କାହିଁକିନା ଯେହେତୁ ରୁମ୍ରେ ଲେଟ୍ରେ ପହଞ୍ଚିଲୁ, ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଆମେ ବାହାରିବା। ଖୁସି ଫ୍ରେଶ୍ ହେଇସାରିଛନ୍ତି ପୁରା ସମସ୍ତେ, ପୁରା ନ୍ୟୁ ଗେଟଅପ୍ରେ ଆସି ସାରିଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି କୋଉଠିକି ଯିବା ସମସ୍ତେ?
ସାତ ଆଖି ମାଛ ଦେଖିବାକୁ।
ହୀରାକୁଦ। ହୀରାକୁ ଗଲେ କୋଦିବାକୁ ପଡିବ। କିଏ କୋଦିବ?
ହୀରାକୁ ଦବାକୁ ପଡିବ ତତେ।
ଆଜି ହୀରାକୁଦ ଡ୍ୟାମ୍ ପଳେଇବା ଆଉ କାଲି ଠାକୁରଙ୍କ ଦର୍ଶନ ପାଇଁ ବାହାରିବା, ମା ସମଲେଇଙ୍କ ଦର୍ଶନ ପାଇଁ। ତ ମାଙ୍କର ଡୋରି ଲାଗିଲା ଆଉ ଏତେ ବାଟରୁ ଆମେ ଟାଣି ହେଇକି ପଳେଇ ଆସିଲୁ। ତ ଆପଣମାନେ ଦେଖିଥିବେ କେତେ ରୋଡ କେମିତି ଅବସ୍ଥା ହେଇଛି। ମାନେ ରୁନା ଦେହ ତ ପୁରା ମାନେ ସିରିୟସ୍ ହେଇଗଲା କାଲି ପୁରା। ମାନେ ମୋତେ ଲାଗିଲା ଯେ ତାର ସାଲାଇନ୍ ଲାଗିବ ଫାଇନାଲ। ତ ଏମିତି ସିଚୁଏସନ୍ ହେଇଗଲା, ସେ ପୁରା ମାନେ ବସି କାନ୍ଦିଲା ଲାଷ୍ଟକୁ ତଳ ସିଟ୍ରେ। ତ ତାପରେ ବି ଆସିଛୁ। ହୁଏତ ଦୁଃଖ କଷ୍ଟ ଥିଲେ ଆଗକୁ ଖୁସି ନା, ମାନେ ଆଗକୁ ଖୁସି ଆସେ। ତ ଯେମିତି ଆମ ସହିତ ଏଇଠି ଖୁସି ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଏ ଖୁସି ମା, ଏଇ ଦେଖନ୍ତୁ ଖୁସି। ଆଗରେ ଖୁସି ମା କଣ?
ହୀରାକୁଦ।
ହୀରାକୁଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ ପହଞ୍ଚି ଗଲୁଣି। ତ ଏଇଟା କ୍ରସ୍ କଲା ପରେ ହୀରାକୁଦ ଡ୍ୟାମ୍ ଆଉ।
ହେବା ପାହାଡ଼ କଣ ପାହାଡ଼?
ପାହାଡ଼।
ପାହାଡ଼ ପାହାଡ଼।
ଏଇଠିକି ଯାଆନ୍ତି, ଏଇ ଯୋଉ ଉପରକୁ ଯିବା ସେଇଠିକି, ସେଇ ଯୋଉ ଟପ୍ ଟାକୁ ପୁରା ଉପରକୁ ଆମେ ଯିବୁ।
କହିକି ଯିବ ନା କଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ କ୍ରେନ୍ ଚାଲିଛି ଉପରଟା ଆମର। ତ ଏଇଠି ଆପଣ ଯାଇକି ପୁରା ବୁଲିକି ଟପ୍ ଭ୍ୟୁରେ ସବୁ କିଛି ଦେଖିପାରିବେ। ଗୋଟେ ବଢ଼ିଆ ଜିନିଷ ଏଇଟା ଦେଖନ୍ତୁ। ତ କେମିତି ଚାଲିଛି ଦେଖନ୍ତୁ ମେସିନ୍ ଦ୍ୱାରା। ତ ଏଇଥିରେ ପୁରା ବସିକି ଆପଣ ବୁଲି ପାରିବେ ପୁରା ପାହାଡ଼ ଉପରେ। ତ ଟିକେଟ୍ ବର୍ତ୍ତମାନ ଆସିଗଲା ଆମର। ତ ଟିକେଟ୍ କରି ଗାଡ଼ି ଉପରକୁ ଯିବ। ପ୍ରୟାସ ସେଇଥିରେ ତୁ ଗଲେ କିନ୍ତୁ ସେ ସମ୍ଭାଳିବେ କି ନାହିଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗେଟ୍ ପାଖରେ, ହୀରାକୁଦ ଡ୍ୟାମ୍ ଗେଟ୍ ଦେଖିପାରୁଥିବ ବର୍ତ୍ତମାନ ଗେଟ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଗଲା।
ସମ୍ବଲପୁର।
ଟିକଟ କାଟିକି ଯିବା। ହଉ ହଉ, ଯେତେ ହାତ ଧରୁଛ ଧରିନିଅ, ମୁଁ ଏଇନା କ୍ୟାମେରା ଧରିଛି, ମୁଁ ଏତେ ଯିବି, ମୁଁ ଧରିବି ତାପରେ।
ମୁଁ ରହିଛି ରହିଛି ରହିଥିବି ତୋରି ପାଇଁ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ ତ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି।
ଗୁମ୍ଫା ଭିତରେ ଗଳି ଗଳି ବର୍ତ୍ତମାନ ଆମେ ଚାଲିଛୁ ପୁରା ଉପରକୁ। ତ ସେଇ ଉପରକୁ ଗଲା ପରେ ହିଁ ଡ୍ୟାମ୍ର ଭ୍ୟୁଟା ପୁରା ବଢ଼ିଆ ସେ ଆସିବ। କିଏ ଧରିକି ନେଉଛି? ୟେସ୍।
ଫୁଲ ହେଇ ସିଏ ଭରସେ ଶ୍ରାବଣ କି ଫଗୁଣ ମାସେ, ବାସ୍ନା ତାର ଥାଏ ନିଶ୍ୱାସେ।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ ହସେ, କେବେ ରାଗେ।
ପାଣି ଦେଖୁଛ ନା? ହଁ, ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ପାଣି, ଦେଖନ୍ତୁ।
ବର୍ତ୍ତମାନ ସେଇ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଡ୍ୟାମ୍। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍।
ତ ଫ୍ରେଣ୍ଡସ୍, ପୁରା ଉପରକୁ ବର୍ତ୍ତମାନ ଆମେ ପଳେଇ ଆସିଛୁ, ପୁରା ଟପ୍ରେ ଅଛୁ। ଆଉ ଯେଉଁଠିକି ମାନେ ଯେଉଁ ସାଇଡ଼୍କି ବି ଚାହିଁଲା ବେଳକୁ ପୁରା ବ୍ୟୁଟି ବ୍ୟୁଟି ହିଁ ଲାଗୁଛି। ତ ଦେଖିପାରୁଥିବେ ପାହାଡ଼, ତା ସହିତ ପାଣି କେଉଁଭଳି ପୁରା ରହିଛି, ମାନେ ଆଖି ବି ପାଉନି, ମାନେ ଏତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର ହେଇଛି ଲୋକେସନ୍ଟା। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ନିହାତି ଆସନ୍ତୁ। ତ ସମସ୍ତେ ପୁରା ଭରପୁର ମଜା ନେଉଛନ୍ତି ଏ ଲୋକେସନ୍ର। ତ ଆମେ ତ ବହୁତ ଉପରକୁ ବର୍ତ୍ତମାନ ପଳେଇ ଆସିଛୁ ଚାଲି ଚାଲି। ଦେଖନ୍ତୁ, ତଳେ ସମସ୍ତେ ଆସୁଛନ୍ତି କେଉଁଭଳି ଭାବରେ, ପୁରା ଏଇ ବାଟ ଦେଇକି ପୁରା ତଳୁ ଆସୁଛନ୍ତି, ପୁରା ଟପ୍କୁ ଆସିବା ଆଉ ଆସିକି ଏଇଟା ଦେଖିକି ସମସ୍ତେ ଯାଉଛନ୍ତି। ଆଉ ତ ଓକେ।
ଟେମ୍ପୋ ଗୁଡ଼ାକ ଶୂନ୍ୟ ଟେମ୍ପୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇଥିରେ ବସିକି ସମସ୍ତେ ମାନେ ଉପରେ ବୁଲିବାକୁ ଯାଉଛନ୍ତି। ମାନେ ପୁରା ଉପରେ ବୁଲିଲେ ପୁରା ଟିକେ ବ୍ୟୁଟିଟା ଅଲଗା ଲାଗେ। ତ ଏଇଥିରେ ବସିକି ଆପଣମାନେ ବୁଲି ପାରିବେ ଏଇଠି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଟାୱାର, ତ ୟା ଉପରକୁ ପୁରା ଆମେ ଯାଇଥିଲୁ ଟପ୍କୁ। ତ ବର୍ତ୍ତମାନ ଆମେ ତଳକୁ ପୁରା ଆସିଗଲୁ। ତ ଦେଖିଲେ ଆପଣମାନେ କେମିତିକା ଭ୍ୟୁ ପୁରା, ମାନେ ଡ୍ୟାମ୍କୁ ମାନେ ସେଇଠୁ ଦେଖିବା ପାଇଁ ପୁରା ସେଇ ଉପରକୁ ଗଲେ ଡ୍ୟାମ୍ ପୁରା ଦେଖାଯାଉଛି। କିନ୍ତୁ ଡ୍ୟାମ୍କୁ ବର୍ତ୍ତମାନ ଛାଡ଼ୁନାହାନ୍ତି, ଡ୍ୟାମ୍ ବନ୍ଦ ଅଛି ଯିବା ପାଇଁ ସେଠିକି। ତ ଏଇ ଉପରକୁ ଯାଇକି ଯାହା ଦେଖିବାର ଅଛି ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବି ଆଉ।
ବଜାଏ ବାଁସୁରୀ।
ନୁହେଁ ସେ ବଂଶୁରୀ ତ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କ'ଣ ଆଇସ୍କ୍ରିମ୍ ମ୍ୟାଚିଂ ଦେଖିଆ।
ମାରିବେ ନା ଭାଇ, ବାର ମଜା କେମିତି ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ଆଖି ବୁଜି ଦେଲେ ସେ ଦିଶେ, ତାକୁ ଭାବି ଭାବି ମୁଁ।
ବୁଲାବୁଲି ସାରି ବର୍ତ୍ତମାନ ଆମେ ଆସିଗଲୁ ପୁଣି ଗାଡ଼ି ପାଖକୁ। ତ ସମସ୍ତେ ବର୍ତ୍ତମାନ ଆସିଗଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ପୁଣି ବାହାରିବା। ଖୁସିମା, ତମେ କାହିଁକି ରାଗିଲ? ନିଅ, ଆଇସ୍କ୍ରିମ୍ ନିଅ। ଦେଖନ୍ତୁ, ଖୁସିମା ଆଇସ୍କ୍ରିମ୍ ମୁଁ ଟିକେ ଖାଇଦେଲି ବୋଲି କି ରାଗ ଦେଖନ୍ତୁ ଖୁସିମାଙ୍କର। ନିଅ ନିଅ, ଟିକେ ନିଅ ନିଅ ନିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ ବୁଲା ସରିଗଲା। ତ ମା ପାଟଣେଶ୍ୱରୀ ମନ୍ଦିର ବର୍ତ୍ତମାନ କ୍ରସ୍ କଲୁ। ଆଗରେ ଅଛନ୍ତି ମା ସମଲେଶ୍ୱରୀ। ତ ଫ୍ରେଣ୍ଡସ୍, ଆମେ ହୀରାକୁଦ ଯାଇଥିଲୁ, ଭାବିଥିଲୁ କାଲି ପୁଣି ଯିବୁ ମା ସମଲେଶ୍ୱରୀ ଦର୍ଶନ ପାଇଁ। ତ ହୀରାକୁଦରେ ମାନେ ତ ଭିତରକୁ ଛାଡ଼ୁନାହାନ୍ତି, ବହୁତ ଜଲ୍ଦି ଆମେ ପଳେଇ ଆସିଲୁ ରିଟର୍ନ। ତ ସେଥିପାଇଁ ବର୍ତ୍ତମାନ ଆମେ ଯାଉଛୁ ମା ସମଲେଶ୍ୱରୀ ମନ୍ଦିର, ଆଉ ପାଖରେ ବର୍ତ୍ତମାନ ପହଞ୍ଚି ଗଲୁଣି। ତ ଯିବା। ମାଙ୍କର ମାନେ ମାଙ୍କର ଡୋରି ଏତେ ଜଲ୍ଦି ଲାଗିଲା ଯେ ଟାଣିକି ନେଇ ଆସିଲା। ଖୁବ୍ ଶୀଘ୍ର ଆସି ଆମେ ପହଞ୍ଚିଗଲୁ ପୁଣି ମନ୍ଦିର ପାଖରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ, ମାଙ୍କର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ସମଲେଶ୍ୱରୀ ମନ୍ଦିର ବର୍ତ୍ତମାନ ଦିଶିଲେଣି।
ବାବା, ବାବା, ମୁଁ ଟିକେ ଖାଇଲ ବମ୍ବେ ଲଡୁ ବାବା ଟିକେ ଖାଇବି।
ବମ୍ବେ ଲଡୁ ଖାଇବ? ଓକେ। ବର୍ତ୍ତମାନ ଖୁସିମା କହିଲେ ଆଖୁ ଯୋଉ ରସ ପିଇବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଆମର ନାଲି ଆଖୁ। ତ ନାଲି ଆଖୁର ଜୁସ୍ ବର୍ତ୍ତମାନ ଏଇଠି ପିଇବା। ବରଫ ପକେଇଏ, ବରଫ ଅଛି ନା? ବରଫ ଗୋଟେରେ ପକେଇକି ଦେବେ ଟିକେ। ହଁ? ମୋର ବି ବରଫ ପଡ଼ିବ। ଦେଖନ୍ତୁ, ପ୍ରୟାସ ଜୁତା କାଳେ ଚୋରି ହେଇଯିବ, ସେ ସେଇଥିପାଇଁ ଗାଡ଼ିର କାଟି ଦେଇଗଲାଣି। କହିଲା ଭାଇ, ଏବେ ରିସେଣ୍ଟ ଆଣିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଓହ୍ଲେଇ ଗଲେ। ବର୍ତ୍ତମାନ ଆମେ ଯିବୁ ମନ୍ଦିର ଭିତରକୁ ଠାକୁରଙ୍କ। ଓଲୋ, ବମ୍ବେ ଲଡୁ ଖାଇ ବମ୍ବେ ଯିବାକୁ ପଡ଼ିବ ଏବେ। ଆମେ ସମ୍ବଲପୁର ଅଛନ୍ତି, ବମ୍ବେ ଗଲେ ଖାଇବା ବମ୍ବେ ଲଡୁ।
ବମ୍ବେ ଲଡୁ ପାଇବା।
କାଇଁ ବମ୍ବେ ଲଡୁ?
ଦୁଇଟା ଅଛି, ତମର ଗୋଟେ ମୋର ଗୋଟେ ନା?
ଖୁସିମାଟା କ'ଣ?
1, 2, 3।
ମାଟା ଖୁସିମାଟା କ'ଣ?
ଆମର ନା ଏହା, ତମେ ମୁଁ ଖାଇବା।
ଏଟା କ'ଣ କହିଦେଲ? ବମ୍ବେ ଲଡୁ ପୁରା ସମ୍ବଲପୁର ଲଡୁ।
ତ ଫ୍ରେଣ୍ଡସ୍, ବହୁତ ଦିନର ଇଚ୍ଛା ଥିଲା ଯେ ମା ସମଲେଇଙ୍କ ଦର୍ଶନ ପାଇଁ। ତ ଆପଣମାନେ ଦେଖିଥିବେ, ଆଗରୁ ବି ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ମା ସମଲେଇଙ୍କ ଦର୍ଶନ ପାଇଁ ଆସିବି। ଆଉ ମାଆଙ୍କର ଡୋରି ଏତେ ଜଲ୍ଦି ଲାଗିବ ତାହା କେବେ ଭାବିନଥିଲି। ଆଉ ମାଆଙ୍କର ଡୋରି ବର୍ତ୍ତମାନ ଟାଣି ଆଣିଲା ତାଙ୍କ ପାଖକୁ। ଆଉ ଦର୍ଶନ ପାଇଁ ସମସ୍ତେ ବର୍ତ୍ତମାନ ବାହାର ମାନେ ଯାଇସାରିଲେଣି ମନ୍ଦିର ଭିତରକୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ।
ଭାଇ, ମାଙ୍କ ଦର୍ଶନ ହେଇଗଲା ବହୁତ ଭଲରେ ଭଲରେ, ନୁହଁ?
ଫ୍ରେଣ୍ଡସ୍, ମାନେ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲି ନାହିଁ। କିନ୍ତୁ ମାନେ ବହୁତ ଖୁସି ଲାଗିଲା, ମାନେ ବହୁତ ଦିନ ଆଶା ଆଜି ପୂରଣ ହେଲା। ତ ମାଆଙ୍କ ପାଖରେ ଭଲରେ ଭଲରେ ଭୋଗ ହେଇଗଲା ଆଉ ଦର୍ଶନ ମଧ୍ୟ ଖୁବ୍ ଭଲରେ ଭଲରେ ହେଲା। ତ ମା ସମଲେଇଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନେ ବି ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଓକେ, ମାଆଙ୍କର ଦର୍ଶନ ତ ଭଲରେ ଭଲରେ ହେଇଗଲା, ଏବେ ବାହାରିବା ଆଉ। ମ୍ୟାଡ଼ାମ ସବୁ ବ୍ଲଗ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु।
ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ତ କ୍ୟାମେରା ଏଲାଉ ନାହିଁ, ତ ଆପଣମାନଙ୍କୁ ମାଆଙ୍କୁ ଦେଖେଇ ପାରିଲିନି, କିନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ମାଆଙ୍କର ବେଶ ଏମିତି।
ଜୟ ମା ସମଲେଇ।
ଜୟ ମା ସମଲେଇ।
ତ ଫ୍ରେଣ୍ଡସ୍, ଭୋଗ ସରିବା ପରେ ମାଆଙ୍କ ପାଖରେ ବର୍ତ୍ତମାନ ଏଠି ସମସ୍ତେ ପଳେଇ ଆସିଛନ୍ତି ସପିଂ କରିବା ପାଇଁ। 250 ଟଙ୍କା। ତ ଏଇ ଦୁଇଟା ଆମର ପ୍ରୟାସ ନେଲେ ମାଆଙ୍କ ପାଇଁ ଶାଢ଼ୀ। ଦେଖନ୍ତୁ, ସମଲେଇ ସମଲେଇ।
ଭାଇ, ଫୋନ୍ ପେ ନାହିଁ।
500 ଟଙ୍କାରେ 200 ଶାଢ଼ୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ପାଖରେ ମାନେ କେତେ ଶସ୍ତାରେ ଶାଢ଼ୀ ମିଳୁଛି, ମାନେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ, 250 ଟଙ୍କାରେ କେତେ ବଢ଼ିଆ ଶାଢ଼ୀ ଦେଖନ୍ତୁ। ତ ଦେଖିପାରୁଥିବେ, ପ୍ରବଳ ବର୍ତ୍ତମାନ ଶାଢ଼ୀ କିଣା ଚାଲିଛି। ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି ଶାଢ଼ୀ କିଣିବାରେ। ତ ଶସ୍ତା ଶାଢ଼ୀ ଦେଖିକି ବର୍ତ୍ତମାନ ସମସ୍ତେ ଅଟକି ଯାଇଛନ୍ତି ଏଠି।
ଏଠି ଖୁସୁମା ପସନ୍ଦ କଲେ ଗୋଟେ ଭଲ ହବ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ଭାଇ, 5000, 5000 ଫାଇନ୍ କଟିଗଲେ, 5000।
ନା।
ପୋଲିସ ବାଲା ଫାଇନ୍ କାଟିଗଲେ। ରସିଦ ଦେଇଛନ୍ତି ପା 5000।
ଦିଅ।
କିଏ ଦେବ? ପ୍ରାଇସ୍ ଦେବେ ନା?
20 ଟଙ୍କା ଚା ଟେନସନ୍।
ହାଇ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ।
ଆମକୁ ଡାକିଥିଲେ ଆମେ ଯାଇଥାନ୍ତୁ ବାବୁ ପାର୍ଟି। ହଁ, ଆମକୁ ଡାକିଲ ନା, ମନେ ପକେଇଥିଲ ଆମ କଥା? ଖାଇଦିଅ, ଖାଇଦିଅ, ସବୁ ଖାଇପାରିବ ନା? ଟିକେ ଦେ, ଟିକେ।
ନା, ସିଧା।
ଟିକେ ଖାଇଦେ, ଟିକେ ଖାଇଦେ।
ଦେଖନ୍ତୁ, ମୁଁ କେତେ ଭଲ ପାଆନ୍ତି, ମିଠା ନେଇକି ଆଇଛନ୍ତି ମୋ ପାଇଁ।
ଆଉ ଟିକେ ସବୁ ଖାଇ।
ରୁହନ୍ତୁ, ରୁହନ୍ତୁ।
ନାଇଁ, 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 ନାଇଁ। କୋଉଟା ଖା, ତମେ ଦେଖିଛି ଭିଡ଼ିଓରେ।
ପାଞ୍ଚ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମା ସମଲେଇଙ୍କ ଦର୍ଶନ ହେଇଗଲା ଆଉ ଦର୍ଶନ ସାରି ଆମେ ବର୍ତ୍ତମାନ ଯାଉଛୁ। ତ ଆପଣମାନେ ଦେଖିଲେ କେତେ ସାରା ଫ୍ୟାନ୍ ଦେଖାହେଲେ, ତ ବହୁତ ଖୁସି ଲାଗିଲା। ବିଶେଷ କରିକି ଏତେ ସାରା ଭଲପାଇବା ସମ୍ବଲପୁରରେ। ଆଉ ଯେଉଁ ଭଉଣୀ ଯେଉଁ ଆସିଥିଲେ, ତ ସିଏ ବି ଘରକୁ ଯାଇଥିଲେ ଥରେ ଦେଖା କରିବା ପାଇଁ। ଆଉ ସେ ମଧ୍ୟ, ମୁଁ ତାଙ୍କୁ ଫୋନ୍ କରିଥିଲି ଆଉ ଦେଖିପାରୁଥିବେ କେତେ ସାରା ଗିଫ୍ଟ ନେଇକି ଆସିଥିଲେ। ଆଉ ଏତେ ସାରା ଭଲପାଇବା, ବହୁତ ମାନେ ଖୁସି ଲାଗିଲା ସମ୍ବଲପୁର ଆସିକି ବିଶେଷ କରିକି, ଆଉ ଏତେ ଲୋକମାନଙ୍କ ସହିତ ମିଶିବା, ତ ବହୁତ ଖୁସି ଲାଗିଲା। ତ thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତ ଆପଣମାନଙ୍କର ଭଲ ପାଇବାର ଡୋରି ମାନେ ଟାଣି ଆଣିଥିଲା ସମ୍ବଲପୁର। ଆଉ ବିଶେଷ କରିକି ମାଆଙ୍କର ଦର୍ଶନ ହେଲା, ମା ସମଲେଇ ବି ମାନେ ଟାଣି ଆଣିଥିଲେ ତାଙ୍କ ଡୋରିରେ। ଆଉ ବହୁତ ଖୁସି ଲାଗିଲା। ସବୁଠୁ ବଡ଼ କଥା ଯେ ମା ସମଲେଇଙ୍କ ଦର୍ଶନ ହେଇଗଲା।
ଭଲରେ ଭଲରେ। ଆଉ ଏବେ ଆମେ ଚାଲିଲୁ ପୁଣି ବିଦାୟ ନେଇ। ମା ସମଲେଇଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ ଆଉ ଆପଣମାନେ ଏମିତି ଆମକୁ ଭଲପାଇବା ଦେଉଥାନ୍ତୁ। ତ ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ରୁମ୍କୁ।
ଦେଖନ୍ତୁ, ଆସି ପହଞ୍ଚିଲା ମୋତେ ଖୁସିବାକୁ ଦେଖନ୍ତୁ, ସିଏ ତାର ଘୁରି ବୁଲୁଛି ଚାରିଆଡ଼େ ପୁରା। ଝୁଲଣା ପାଇଛି ମାନେ ସେ ଆଉ କୋଉଠି ଯାଉନୁ ନାଇଁ ତ। ଆସିଲା ମୋତେ ଖୁସି ତାଙ୍କ ଝୁଲଣା ପହଞ୍ଚିଗଲେଣି। ଦେଖନ୍ତୁ ସେ, ଏ ଦେଖନ୍ତୁ, ଖୁସିବା ତାଙ୍କ ଦୋଳି ଝୁଲଣାରେ ସେ ପୁରା ବ୍ୟସ୍ତ।
ଲୁନା ଦୌଡ଼ୁଛି କେନ?
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ କାଲିକି ପୁଣି ଆମେ କୁଆଡ଼େ ଯିବୁ ବୁଲିବା ପାଇଁ, ଆଉ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ଆଜିର ମା ସମଲେଇଙ୍କ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ସମଲେଇ।